ଟ୍ରକ୍ ଭିତରୁ 27 ଜଣଙ୍କ ମୃତଦେହ ଉଦ୍ଧାର। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ଜାମ୍ବିଆରେ। ଜାମ୍ବିଆର ରାଜଧାନୀ ଲୁସ୍କାରୁ ଶବ ଉଦ୍ଧାର କରିଛି ପୋଲିସ। ରବିବାର ଲୁସ୍କାରୁ ଏନ୍ଜିବିର ଅଞ୍ଚଳରେ ବନ୍ଦ ଟ୍ରକ୍ ଭିତରେ ଅମ୍ଳଜାନ ଅଭାବରୁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତକମାନେ ଇଥିଓପିଆ ନାଗରିକ ବୋଲି ଜଣାପଡ଼ିଛି। ମୃତ ନାଗରିକଙ୍କ ବୟସ 20ରୁ 38 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏନ୍ଜିବିର ଅଞ୍ଚଳରେ ଟ୍ରକ୍ ଭିତରେ ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଭିତରୁ ମୃତଦେହ ଉଦ୍ଧାର କରି ଶବକୁ ୟୁନିଭର୍ସିଟି ଟିଚିଂ ହସ୍ପିଟାଲକୁ ନିଆଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଟ୍ରକ୍ ଭିତରେ ଅଣନିଶ୍ୱାସୀ ହୋଇ ସମସ୍ତଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରିଛି ପୋଲିସ। ଦୁର୍ଘଟଣାଜନିତ ମୃତ୍ୟୁ ନା ହତ୍ୟା କରାଯାଇଛି, ସେ ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଟ୍ରକ୍ ମଧ୍ୟରୁ ଗୁରୁତର ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରାଯାଇଛି। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଯୁବକ ଜଣକ ସୁସ୍ଥ ହେବା ପରେ 27 ଜଣଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ମୁଖପାତ୍ର ଡାନି ମାୱେଲ କହିଛନ୍ତି। Bureau report, Tumani TV.